ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମକୁ ବହୁତ ବହୁତ ସ୍ୱାଗତ। ଆମେ ଦଶମ ଶ୍ରେଣୀର ସଂସ୍କୃତର ବ୍ୟାକରଣ ବିଭାଗର ସ୍ତ୍ରୀ ପ୍ରତ୍ୟୟ ପଢ଼ୁଛେ। ଏହି କ୍ରମରେ ଆମେ ଆଗରୁ ଜାଣିଛେ ସ୍ତ୍ରୀ ପ୍ରତ୍ୟୟ କାହାକୁ କୁହାଯାଏ, ତଥାପି ମୁଁ ଟିକେ ମନେ ପକାଇ ଦେଉଛି। ଟାପ୍ ଆଉ ଉଇପ୍, ଏଇ ପ୍ରତ୍ୟୟ ଦୁଇଟାକୁ ସ୍ତ୍ରୀ ପ୍ରତ୍ୟୟ କୁହାଯାଏ। ଟାପ୍ ପ୍ରତ୍ୟୟର ଶେଷରେ ଆ ରହିବ ଆଉ ଉଇପ୍ ପ୍ରତ୍ୟୟର ଶେଷରେ ଦୀର୍ଘ ଇ ରହିବ। ଆମେ କେତେ ଗୁଡ଼ାଏ ଶବ୍ଦର ସ୍ତ୍ରୀ ପ୍ରତ୍ୟୟ କରିଥିଲେ, ମୁଁ ଆଶା କରୁଛି ତୁମେ ସବୁ ତାକୁ ପଢ଼ିଥିବ, ମନେ ରଖିଥିବ। ଆଉ କେତେକ ଗୁଡ଼ାକ ମୁଖ୍ୟ ମୁଖ୍ୟ ଶବ୍ଦ, ସେଗୁଡ଼ାକ ମୁଁ କହୁଛି, ତା'ର ସ୍ତ୍ରୀ ପ୍ରତ୍ୟୟରେ କ'ଣ ହେବ ତୁମମାନେ ମନେ ରଖ ଆଉ ଖାତାରେ ଲେଖି ରଖ ଆଉ ଅଭ୍ୟାସ ମଧ୍ୟ କର। ବର୍ତ୍ତମାନ ମୁଁ ଟାପ୍ ପ୍ରତ୍ୟୟର ଆଉ କେତେ ଗୁଡ଼ା କହିଛି। ଆମର ସାଧାରଣତଃ ଯେଉଁଯାକ ତ ପ୍ରତ୍ୟୟ ହେବ, ତ ପ୍ରତ୍ୟୟ ଶବ୍ଦରେ ଯଦି ଆମେ ଟାପ୍ ଲଗେଇଦେବା ତାହେଲେ ସେଟାକ ସ୍ତ୍ରୀଲିଙ୍ଗ ହେଇଯିବ। ଯେମିତି ଗୋଟେ ଶବ୍ଦ ଗତ। ଗତ ଜାଣିଛ, ଗମ୍ ଧାତୁରେ ତ ପ୍ରତ୍ୟୟ ଗତ ହେବ, ତାର ସ୍ତ୍ରୀଲିଙ୍ଗ ହେଲା ବେଳକୁ କ'ଣ ହେଇଯିବ? ଗତା ହେଇଯିବ। ଗତର ଗତା। ସେମିତି ଆଉ ଗୁଡ଼ା ତ ମୁଁ କେତେଗୁଡ଼ା କହିଦେଉଛି, ଯେମିତି ଜାତ ଜାତା, ହତ ହତା, ଇଏ ତ ପ୍ରତ୍ୟୟରେ ଏମିତି ବହିରେ ଅଛି, ସେଗୁଡ଼ାକ ତୁମ ପଢ଼ିବ। ସେମିତି ଯେଉଁଗୁଡ଼ାକ ସାନଚ ପ୍ରତ୍ୟୟରେ ମଧ୍ୟ ଟା ପ୍ରତ୍ୟୟ ଲାଗିବ। ଯେମିତି ସେବ ସାନଚ ସେବମାନ। ସେବ ମାନ ମାନେ ସେବା କରୁଥିବା, ସେବ ମାନ, ତାର ସ୍ତ୍ରୀଲିଙ୍ଗରେ ହେବ କ'ଣ? ସେବ ମାନା। ଯେମିତି ସେବମାନ ବାଳକ, ସେବମାନା ବାଳିକା, ସ୍ତ୍ରୀଲିଙ୍ଗରେ ହେଇଗଲା ସେବମାନର ସେବମାନା। ସେମିତି ବର୍ତ୍ତମାନ ବର୍ତ୍ତମାନା। ବର୍ତ୍ତମାନ ସ୍ତ୍ରୀଲିଙ୍ଗରେ ହେବ କ'ଣ? ବର୍ତ୍ତମାନା। ଏଟା ସାନଚ ପ୍ରତ୍ୟୟରେ ହେଇଛି। ଆଚ୍ଛା, ଆଉ ଗୋଟେ ଦେଖ, ଏଇଟା ପରୀକ୍ଷାରେ ପଡ଼େ, ଯେଉଁ ଶୟାନ ଶବ୍ଦଟା ହେଲା କ'ଣ? ଶୟାନ ମାନେ ଶୋଇଥିବା, ଆର ସ୍ତ୍ରୀଲିଙ୍ଗର ହେବ ଶୟାନା। ଏଇଟା ମନେ ରଖିବ, ଶୟାନର ହେଲା କ'ଣ? ଶୟାନା। ସେମିତି ତମେ ଜାଣିଛ ତବ୍ୟ ପ୍ରତ୍ୟୟ, ଯେମିତି ଗମ ଯୁକ୍ତ ତବ୍ୟ, ଗନ୍ତବ୍ୟ। ଏଇ ତବ୍ୟ ପ୍ରତ୍ୟୟର ସ୍ତ୍ରୀଲିଙ୍ଗରେ ମଧ୍ୟ ଟାପ୍ ଲାଗିବ। ଯେମିତି ଗୋଟେ ହେଲା ଦ୍ରଷ୍ଟବ୍ୟ। ଦ୍ରଷ୍ଟବ୍ୟ, ଆର ସ୍ତ୍ରୀଲିଙ୍ଗର ହେବ କ'ଣ? ଦ୍ରଷ୍ଟବ୍ୟା। ଦ୍ରଷ୍ଟବ୍ୟ ମାନେ ଯିଏ ଦେଖିବା ଉଚିତ ବା ଦେଖୁଥିବ, ସେମିତି ଦ୍ରଷ୍ଟବ୍ୟା ହେଲା। ଦ୍ରଷ୍ଟବ୍ୟ ବାଳକ, ଦ୍ରଷ୍ଟବ୍ୟା ବାଳିକା, ଏମିତି ହେବ। ଏମିତି ପଠିତବ୍ୟ, ପଠିତବ୍ୟା। ଆଉ ତାପରେ ହନ୍ତବ୍ୟ। ହନ୍ତବ୍ୟ ମାନେ କ'ଣ? ମାରିବା, ହନ୍ତବ୍ୟା, ଏମିତି ହେବ। ଅନ୍ୟରେ ମଧ୍ୟ ସେଇଆ, ଯଦି ଅନ୍ୟ ପ୍ରତ୍ୟୟ ହେବ ତାହେଲେ ମଧ୍ୟ ସେଇ ଟାପରେ ହେବ। ଯେମିତି ପଠନୀୟ। ପଠନୀୟ, ତାର ସ୍ତ୍ରୀଲିଙ୍ଗରେ ହେବ କ'ଣ? ପଠନିଆ। ହେଲା ନା? ସେମିତି ଯେତେ ଆସିବ ଆହୁରି ଯେତେ ଦେଖ, ଦାନୀୟ ଦାନିଆ, ପାନୀୟ ପାନିଆ, ଶ୍ରବଣୀୟ ଶ୍ରବଣୀୟା, ଅନ୍ୟ ପ୍ରତ୍ୟୟରେ ସେମିତି ହେବ। ତାପରେ ଏଗୁଡ଼ାକ ସବୁ ଆଉ କେତେ ଗୁଡ଼ାକ ଅଲଗା ଦେଖ। ଗୋଟେ ହେଉଛି ସୂର୍ପଣଖ। ସୂର୍ପଣଖ, ଏଇଟା ମନେ ରଖିବ ପିଲାମାନେ। ଏ ସୂର୍ପଣଖା ଶବ୍ଦ ତୁମେ ଜାଣିଛ ରାମାୟଣରୁ। ସୂର୍ପ ମାନେ କୁଲା ଭଳିଆ ନଖ ଯାହାର, ତାକୁ ସୂର୍ପଣଖ କହିବ। ତାର ସ୍ତ୍ରୀଲିଙ୍ଗରେ କ'ଣ ହେବ ନା ସୂର୍ପଣଖା। ସୂର୍ପଣଖା, ରାମାୟଣର ଗୋଟେ ଚରିତ୍ର ତୁମେ ଜାଣିଛ, ସୂର୍ପଣଖା ଯେଉଁ ଆସିଥିଲା ଲକ୍ଷ୍ମଣଙ୍କୁ ବିବାହ କରିବାକୁ କହୁଥିଲା, ସେଇଟା ତୁମେ ମନେ ରଖିବ। ଆଚ୍ଛା, ଗୌରମୁଖ ଶବ୍ଦଟା ହେଲା କ'ଣ? ଗୌରମୁଖ। ଆମେ ମୁଖ ମୁଖୀ କହିଦେବା, ଓଡ଼ିଆରେ ଆମେ ଅଭ୍ୟାସ ଅଛି, କିନ୍ତୁ ସେମିତି ହେବନି। ଗୌର ମାନେ ଗୋରା, ଯାହାର ମୁଖ ସେ ହେଲା ଗୌରମୁଖ। ସ୍ତ୍ରୀଲିଙ୍ଗରେ ହେବ କ'ଣ? ଗୌର ମୁଖା। ଗୌରମୁଖ, ଗୌର ମୁଖା। ସେମିତି କାଳମୁଖ, କାଳ ମୁଖା, ହେଲା ନା? ଆଉ କେତେ ଗୁଡ଼ା ଦେଖ, ଯେଉଁଟାକ ଅକ ପ୍ରତ୍ୟୟ ହେଉଛି କାରକ, କାରିକା। ଯିଏ କରେ ସିଏ କାରକ, ସ୍ତ୍ରୀଲିଙ୍ଗରେ ହେବ କ'ଣ? କାରିକା, ସେଇ ଟା ପ୍ରତ୍ୟୟ। ଆଉ ଗୋଟେ ପିଲା ମନେ ରଖିବ, ଶିକ୍ଷକ। ଶିକ୍ଷକ, ଏଇଟା ବହୁତ ସମୟ ପରୀକ୍ଷାରେ ପଡ଼େ, ତେଣୁ ଏଇଟା ଭଲ କରି ମନେ ରଖିବ। ଆର ସ୍ତ୍ରୀଲିଙ୍ଗର ହେଉଛି ଶିକ୍ଷିକା, ଶିକ୍ଷିକା। କାରଣ ଆମର ଓଡ଼ିଆରେ ଆମେ ଭୁଲ କରିଦେଉ, ଶିକ୍ଷକ ଓଡ଼ିଆରେ କହୁଛେ ଶିକ୍ଷକ, ଶିକ୍ଷୟିତ୍ରୀ, କିନ୍ତୁ ସଂସ୍କୃତରେ ଶିକ୍ଷକର ହେବ ଶିକ୍ଷିକା। ଏଇଟା ଭଲ କରି ମନେ ରଖିବ, ଏଇଟା ବେଶୀ ଭୁଲ ହେବାର ସମ୍ଭାବନା ଥାଏ। ସେମିତି ଦର୍ଶକ, ଦର୍ଶିକା, ଅଧ୍ୟାପକ, ଅଧ୍ୟାପିକା, ଏଇଭଳିଆ ସବୁ ହେଉଛି ତୁମ ବହିରେ ଅଛି। ଆଉ ଯାହା ଦେଖିବ, ଗ୍ରାହକ, ଗ୍ରାହିକା, ପାଚକ, ପାଚିକା, ହେଲା ନା? ଏଗୁଡ଼ା ସବୁ ହେଉଛି କ'ଣ ଆମର ଟା ପ୍ରତ୍ୟୟ। ଆଉ ଗୋଟେ କଥା ପିଲା ମନେ ରଖିବ ଯେ ଏକା ଭଳିଆ ଶୁଭୁଥିବ କିନ୍ତୁ ତାର ଅର୍ଥ ହେଉଛି ଭିନ୍ନ। ଏଗୁଡ଼ାକ ମଧ୍ୟ ତୁମର ପରୀକ୍ଷାରେ ଆସିବ। ମୁଁ ତାକୁ ଲେଖି ଦେଉଛି, ତୁମେ ପଢ଼ିକିରି ମନେ ରଖିବ। ଗୋଟେ ଶବ୍ଦ ମନେକର ହେଲା ତାରକ, ପୁଲ୍ଲିଙ୍ଗଟା ମନେକର ହେଲା ତାରକ, ତାରକ। ଆର ସ୍ତ୍ରୀଲିଙ୍ଗର ଦୁଇଟା ହେଉଛି, ଗୋଟେ ହେଉଛି ତାରକା, ତାରକା, ଆଉ ଗୋଟେ ହେଉଛି ତାରିକା। ଏକା ଆର ସ୍ତ୍ରୀଲିଙ୍ଗର ଦୁଇଟା ହେଉଛି, ତାରକା ହେଉଛି, ତାରିକା ହେଉଛି, କିନ୍ତୁ ଅର୍ଥଟା ଅଲଗା ଅଲଗା। କେମିତି? ତାରକା ଆମେ ଓଡ଼ିଆ ଜାଣିଛେ ଆକାଶରେ ସବୁ ତାରା ଅଛନ୍ତି, ଆମେ ତାରା କହୁଛେ ଓଡ଼ିଆରେ, ତାକୁ ତାରକା ମଧ୍ୟ ସଂସ୍କୃତରେ କୁହାଯାଏ, ସେ ଏକା ଜିନିଷ। ତେଣୁ ଏଇ ତାରକା କହିଲେ ୟାର ଅର୍ଥ ମନେ ରଖିବ, ଏ ଆକାଶରେ ଯେଉଁ ନକ୍ଷତ୍ର ଗୁଡ଼ାକ ଦେଖାଯାଏ ତା ସବୁକୁ ତାରକା ବୋଲି କୁହାଯାଏ। ଆଉ ଗୋଟେ ହେଲା କ'ଣ? ତାରିକା, ମାନେ ଯିଏ ତ୍ରାଣ କରେ, ରକ୍ଷା କରେ, ତାକୁ ସେ ତ୍ରାଣ କଲା ମାନେ ରକ୍ଷା କଲା। ସ୍ତ୍ରୀଲିଙ୍ଗ ଯଦି ହେଇଥିବ ତାକୁ ଆମେ କହିବା ତାରିକା। ତାରିକା ମାନେ ଯିଏ ରକ୍ଷା କରେ, ତାକୁ ଆମେ କହିବା କ'ଣ? ରକ୍ଷା କର୍ତ୍ରୀ। ହେଲା ନା ପିଲା? ତାହେଲେ ଆକୁ ମନେ ରଖିବ, ଏଗୁଡ଼ାକ ଅର୍ଥ ପଡ଼ିବ, ମାନେ ତାରକା ଅର୍ଥ କ'ଣ, ତାରିକା ଅର୍ଥ କ'ଣ, କି ଏକ ପଦରେ ପଡ଼ିବ ନା ତାରୟତି ଯା, ତାରୟତି ଯା ତାରିକା, ଯିଏ ତାର ତ୍ରାଣ କରେ, ରକ୍ଷା କରେ। ସେମିତି ଆଉ ଗୋଟେ ହେଉଛି ବର୍ଣ୍ଣକ। ଦେଖ ପିଲାମାନେ, କ'ଣ ହେଉଛି ବର୍ଣ୍ଣକ। ବର୍ଣ୍ଣକର ସେମିତି ଦୁଇଟା ହେବ, ହେଲା। ବର୍ଣ୍ଣକର ଗୋଟେ ହେଉଛି ବର୍ଣ୍ଣକା, ଗୋଟେ ହେଉଛି କ'ଣ ବର୍ଣ୍ଣକା। ବର୍ଣ୍ଣକା ଗୋଟେ, ଆଉ ଗୋଟେ ବର୍ଣ୍ଣିକା ଗୋଟେ। ବର୍ଣ୍ଣକା କ'ଣ, ବର୍ଣ୍ଣିକା କ'ଣ? ବର୍ଣ୍ଣକା ଅର୍ଥ ହେଉଛି ଉତ୍ତରୀୟ। ଉତ୍ତରୀୟ କ'ଣ ପିଲାମାନେ ଜାଣିଛ? ଯେଉଁ ଆମେ ଗାମୁଛା ଯେଉଁ କାନ୍ଧରେ ପକାଉଛେ, ଗାମୁଛା, ଟାୱଲ, ଏଗୁଡ଼ା ସବୁ କହନ୍ତି ଉତ୍ତରୀୟ, ତାକୁ ଆମେ କହିବା କ'ଣ? ବର୍ଣ୍ଣକା। ଆଉ ବର୍ଣ୍ଣିକା, ବର୍ଣ୍ଣିକା ଅର୍ଥର ଯେଉଁଥିରେ ବର୍ଣ୍ଣ ବା କଲର୍ କରାଯାଏ, ତାକୁ ଏଇ ଯେଉଁ ତୁଳି, ରଙ୍ଗ ତୁଳି, ତାକୁ କହିବା ଆମେ କ'ଣ? ରଙ୍ଗ ତୁଳି। ଏହାର ଅର୍ଥ ହେଉଛି ଅଲଗା ଅଲଗା। ତାର ବର୍ଣ୍ଣକର ହେଉଛି ବର୍ଣ୍ଣିକା, ବର୍ଣ୍ଣକା ଆଉ ବର୍ଣ୍ଣିକା, ତାର ଅର୍ଥ ମଧ୍ୟ ଅଲଗା ଅଲଗା। ସେମିତି ଆଉ ଗୋଟେ ଅଛି ପିଲାମାନେ, ଗୋଟେ ହେଉଛି ବର୍ତ୍ତକ। ଶବ୍ଦଟା ହେଲା କ'ଣ? ବର୍ତ୍ତକ। ବର୍ତ୍ତକ ଆର ସ୍ତ୍ରୀଲିଙ୍ଗର ମଧ୍ୟ ଦୁଇଟା ହେଉଛି, ଗୋଟେ ହେଉଛି ବର୍ତ୍ତକା ଆଉ ବର୍ତ୍ତିକା। ବର୍ତ୍ତକା ଆଉ ଗୋଟେ ହେଉଛି କ'ଣ ନା ବର୍ତ୍ତିକା। ଆର ଅର୍ଥ ମଧ୍ୟ ଅଲଗା ଅଲଗା। ବର୍ତ୍ତକା ଶବ୍ଦର ଅର୍ଥ ତମେ ଆମେ ଓଡ଼ିଆରେ ଜାଣିଛ ବତକ, ପାଣିରେ ଯିଏ ରହନ୍ତି, ବିଚରଣ କରନ୍ତି, ସେଟାକୁ ସଂସ୍କୃତରେ କହନ୍ତି ବର୍ତ୍ତକ। ତାହେଲେ ବର୍ତ୍ତିକା କହିଲେ ଏଇଟା ହେବ ମାଇ ବତକ, ମାଇ ବତକ। ତାହେଲେ ବର୍ତ୍ତିକା କ'ଣ? ଓଡ଼ିଆରେ ଗୋଟେ ଶବ୍ଦ ଅଛି ବଳିତା, ଯେଉଁ ଦୀପରେ ଦିଆ ହୁଏ, ସେଇଟା କହନ୍ତି ବର୍ତ୍ତିକା। ତାହେଲେ ବର୍ତ୍ତିକାର ଅର୍ଥ ହେଉଛି ବଳିତା। ହେଲା, ବର୍ତ୍ତିକା ବଳିତା। ବର୍ତ୍ତକା ହେଲା ବର୍ତ୍ତକ ମାନେ ଯେଉଁ ବତକ, ତାର ସ୍ତ୍ରୀଲିଙ୍ଗରେ ହେଉଛି ବର୍ତ୍ତକା। ହେଲା, ଏତକ ଆମେ କେତେକ ଇମ୍ପୋର୍ଟାଣ୍ଟ ଯେଉଁ ଟା ପ୍ରତ୍ୟୟରେ ଆମେ କହିଲେ। ତାପରେ ଆମେ ଦେଖିବା ଉଇପ୍ ପ୍ରତ୍ୟୟ। ତମେ ଜାଣିଛ ପିଲାମାନେ, ଉଇପ୍ କହିଛି। ଉଇପ୍ ପ୍ରତ୍ୟୟ ମାନେ ଶେଷରେ ଯଦି ଦୀର୍ଘ ଇକାର ରହିବ, ତାହେଲେ ତାକୁ ଆମେ କ'ଣ କହିବା? ଉଇପ୍ ପ୍ରତ୍ୟୟ ବୋଲି କହିବା। ଗୋଟେ ଶବ୍ଦ ହେଉଛି ନଦ। ଆମେ କହିବା ଭାରତରେ ବହୁତ ନଦ ନଦୀ ସବୁ ଅଛନ୍ତି। ତାହେଲେ ନଦ ତାର ସ୍ତ୍ରୀଲିଙ୍ଗରେ ହେବ କ'ଣ? ନଦୀ। ତାହେଲେ ଏଇଟା କ'ଣ? ନଦ ଯୁକ୍ତ ଉଇପ୍ ହେଲେ ହେବ ନଦୀ। ନଦ ଶବ୍ଦରେ ସ୍ତ୍ରୀଲିଙ୍ଗ ପ୍ରତ୍ୟୟ ଉଇପ୍ ଲାଗିଲା, ହେଲା କ'ଣ? ନଦୀ ହେଲା।
ସେମିତି କାକ କାକି, ବ୍ୟାଘ୍ର ବ୍ୟାଘ୍ରୀ, ତରୁଣ ତରୁଣୀ, ଘୋଟକ ଘୋଟକୀ, ଏମିତି ତୁମେ ପଢ଼ିବ। ଆଉ ଗୋଟେ ପିଲା ଦେଖ, ନୃ ଗୋଟେ ଶବ୍ଦ ହେଉଛି ନୃ ବା ତାକୁ ନର ବି କହନ୍ତି। ୟାର ସ୍ତ୍ରୀଲିଙ୍ଗର ହେବ ନାରୀ। ନୃର ବି ନାରୀ, ନରରେ ବି ନାରୀ। ଏଇଟା ମନେ ରଖିବ ପିଲାମାନେ। ସେମିତି ପିତାମହ, ପିତାମହୀ। ପିତାମହ ମାନେ କ'ଣ? ଯେଉଁ ଜେଜେବାପା। ପିତାମହୀ କଲେ ଜେଜେମା। ସେମିତି ମାତାମହ, ମାତାମହୀ, ଯେଉଁ ଅଜା ଆଉ ଆଈ। ଆଉ ଗୋଟେ ଦେଖ, ଧାର୍ମିକ। ଧାର୍ମିକର ହେବ ଧାର୍ମିକୀ। ଧାର୍ମିକର ହେଲା କ'ଣ ନା ଧାର୍ମିକୀ ହେଲା। ଆଉ ଗୋଟେ ପିଲା ମନେ ରଖିବ, ମାନୁଷ। ମାନୁଷର ହେବ କ'ଣ? ମାନୁଷୀ। ମାନୁଷର ମାନୁଷୀ। ଆଉ ଗୋଟେ ଦେଖ, କିନ୍ତୁ ମନୁଷ୍ୟ ସେ ଏକା ମଣିଷ ଅର୍ଥ। ମନୁଷ୍ୟର ହେଲା କ'ଣ ନା ମନୁଷୀ, ମନୁଷୀ। ଆଉ ମତ୍ସ୍ୟ ତମେ ଜାଣିଛ, ମାଛ। ମତ୍ସ୍ୟ ଏମିତି ଆମେ ଲେଖୁଛେ, କିନ୍ତୁ ସ୍ତ୍ରୀଲିଙ୍ଗରେ ହେବ କ'ଣ? ମତ୍ସ୍ୟୀ। ମତ୍ସ୍ୟୀ ଲେଖିଲା ବେଳକୁ ଏଇ ଝିଅ ଫଳା ମାତ୍ରାଟା ଆମର କ'ଣ ହେବ ନା କଟିଯିବ, ଆଉ ରହିବ ନାହିଁ। ସେଇଟା ଭୁଲ କରନ୍ତି ସବୁ ପିଲାମାନେ। ତେଣୁ ମତ୍ସ୍ୟ, ମତ୍ସ୍ୟୀ। ସେମିତି ଆୟୁଷ୍ମତ, ଆୟୁଷ୍ମତୀ, ବେଗବତ, ବେଗବତୀ, ଏଗୁଡ଼ାକ ସବୁ ଏମିତି ହେବ। ତାପରେ ଦେଖ, ଯେଉଁଟାକ ଶତ୍ରୁ ପ୍ରତ୍ୟୟ ଶବ୍ଦ, ଯେମିତି ଗଚ୍ଛତ ଶବ୍ଦଟା ହେଲା କ'ଣ? ଗଚ୍ଛତ ଯାଉଥିବା ବେଳେ। ଗଚ୍ଛତର ହେବ ଗଚ୍ଛତ, ଆର ସ୍ତ୍ରୀଲିଙ୍ଗରେ ହେବ ଗଚ୍ଛନ୍ତି, ଦୀର୍ଘଇକାରେ ଉଇଁ ପ୍ରତ୍ୟୟ ହେଇଛି। ସେମିତି ପଶ୍ୟତର ପଶ୍ୟନ୍ତି। ଆଉ ଗୋଟେ ହେଲା ଦେଖ, ସତ୍। ଅଧାତୁରେ ଶତ୍ରୁ ପ୍ରତ୍ୟୟ ସତ୍, ଆର ସ୍ତ୍ରୀଲିଙ୍ଗରେ ହେବ ସତୀ। ସତର କ'ଣ ହେବ? ସତୀ ହେବ। ତାପରେ ପିଲାମାନେ ଦେଖ, ବିଭ୍ୟତ ମାନେ ଡରୁଥିବା। ବିଭ୍ୟତର ହେବ ବିଭ୍ୟତି। ବିଭ୍ୟତର ବିଭ୍ୟତି, ମନେ ରଖିବ ପିଲାମାନେ। ତାପରେ ଦିଗବାଚକ ଶବ୍ଦ ପ୍ରାଚ। ପ୍ରାଚ ମାନେ ପୂର୍ବ ଦିଗ। ତାର ଦୁଇଟା ହେଉଛି, ଗୋଟେ ହେଉଛି ପ୍ରାଚୀ, ଆଉ ଗୋଟେ ହେଉଛି କ'ଣ? ପ୍ରାଞ୍ଚୀ। ପ୍ରାଚୀ ଆଉ ପ୍ରାଞ୍ଚୀ ସବୁ ଯାକ ଦିଗର ଅଛି। ତାପରେ ତୁମେ ଦେଖିବ ଉଦଚ। ଉଦଚ ମାନେ ଉତ୍ତର ଦିଗ, ଉଦୀଚି, ଉଦଞ୍ଚି। ପ୍ରତ୍ୟଚର ସେମିତି ପ୍ରତୀଚି, ପ୍ରତ୍ୟଞ୍ଚି। ଅବାଚର ଅବାଚି, ଅବାଚି, ଅବାଞ୍ଚି। ଆଉ ଗୋଟେ ପିଲା ଦେଖ, ଯେଉଁ ରୁକାରାନ୍ତ ଶବ୍ଦ, ଦାତୃ, ଦାତ୍ରୀ, ନେତୃ, ନେତ୍ରୀ। ଏଇ କ୍ରମରେ ଗୋଟେ ଅଛି ଶିକ୍ଷୟିତୃ। ଶବ୍ଦଟା ହେଲା କ'ଣ? ଶିକ୍ଷୟିତୃ। ଶିକ୍ଷୟିତୃ। ଏଇଠି ପିଲାମାନେ ହେବ କ'ଣ ନା ଶିକ୍ଷୟିତ୍ରୀ। ଶିକ୍ଷୟିତୃ ହେବ କ'ଣ? ଶିକ୍ଷୟିତ୍ରୀ। କିନ୍ତୁ ଶିକ୍ଷକର ହେବ ଶିକ୍ଷିକା, କିନ୍ତୁ ଶିକ୍ଷୟିତୃ ହେଲେ ହେବ ଶିକ୍ଷୟିତ୍ରୀ ହେଲା। ଆଚ୍ଛା, ତାପରେ ଆଉ ଗୋଟେ ହେଲା ଅଗ୍ନି। ଏଇଟା ବି ମନେ ରଖିବ, ଅଗ୍ନିର ହେଉଛି ଅଗ୍ନାଇ, ଅଗ୍ନିର ଅଗ୍ନାଇ। ଆଉ କେତେଟା ତମକୁ କହୁଛି, ଯେଉଁଗୁଡ଼ାକ ଟିକେ ବ୍ୟତିକ୍ରମ ଘଟୁଛି, ସେଇଗୁଡ଼ାକ ତମେ ଭଲ କରି ମନେ ରଖିବ। ମନେକର ସଭାପତି। ସଭାପତି, ସଭାପତି, କିନ୍ତୁ ଆର ସ୍ତ୍ରୀଲିଙ୍ଗରେ ସଭାପତ୍ନୀ ହୁଏ ନାହିଁ, ହେବ ସଭାପତି। ସଭାପତି। ଏଇଟା ଭୁଲ କରିଦେବ ତମେ, ତେଣୁ ଭଲ କରି। ସେମିତି ରାଷ୍ଟ୍ରପତିର ରାଷ୍ଟ୍ରପତି, ହର୍ଷଇକାରେ ବିସର୍ଗ। ସେନାପତିର ସେନାପତି ହେଲା। ଆଉ ଦେଖ, ଯେଉଁଟା ମୁନି ଶବ୍ଦ, ମୁନି ହର୍ଷଇକାରେ, ତାର ସ୍ତ୍ରୀଲିଙ୍ଗରେ ଦୁଇ ପ୍ରକାର ହେବ, ଗୋଟେ ମୁନି ହେଇପାରିବ, ଆଉ ଗୋଟେ ମୁନି ହିଁ ହେଇପାରିବ। ସେମିତି ସଖୀ, କପି, ଅତିଥି, ଏଗୁଡ଼ାକ ସବୁ ମୁନି ଶବ୍ଦର ଶବ୍ଦ ଭଳିଆ ହେବ। ତାହେଲେ ଏଗୁଡ଼ାକ ତୁମ ବହିରେ ସବୁ ଅଛି। ଭଲ ଭାବରେ ବହିରେ ଦିଆହେଇଥିବା ଶବ୍ଦ ଆଉ ଯେଉଁଗୁଡ଼ାକ ମୁଁ ଲେଖିଲି, ସେଗୁଡ଼ାକ ସବୁ ଭଲକରି ମନେ କରିବ, ପଢ଼ିବ, ଅଭ୍ୟାସ କରିବ। ପୁଣି ଆମେ ଆଉ ଯାହା ରହିଲା ଆରଥରକୁ ଦେଖିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ।